ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ, ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଆଜି ଖୁସିର ଦିନ, ଆମର ସରୋଜ ଭାଇଙ୍କ ପାଖରେ ପହଞ୍ଚିଛି, ଯେଉଁ ଭାଇକି ସଂଗଠନ ପ୍ରଥମରୁ ସାହାଯ୍ୟ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ ମୋ ସାଙ୍ଗରେ ଥିଲେ ଆଉ ଏବେ ମଧ୍ୟ ଅଛନ୍ତି ପାଖରେ, କୁଆଡ଼େ ଯାଇନାହାନ୍ତି। କିଛି ଭୁଲ ବୁଝାମଣା ହେଇଥିଲା ଭାଇ ଭାଇ ଭିତରେ ତ ନିଶ୍ଚୟ ଭୁଲ ବୁଝାମଣା ହେବ, ଭୁଲ ଭାଲ ବି ରହିବ। ଆଉ ଭାଇଙ୍କ ପାଖରେ ପହଞ୍ଚିଲି, କଥାବାର୍ତ୍ତା ହେଲା, ସବୁକିଛି ହେଲା। ଭାଇ କିଛି କହିବେ?
ନମସ୍କାର, ଜୟ ଜଗନ୍ନାଥ।
ଏଇ ଖାନ୍ଦକୁ ଧରିକି ପଦଯାତ୍ରାରେ ମୁଁ ପାର ହେଇଥିଲି।
ମୁଁ ଏତିକି ଧନ୍ୟବାଦ ଦେବି ଆମର ସୁମନ ଭାଇଙ୍କୁ। ଯାହା ହଉ, ଯାହା ବି ତ୍ରୁଟିପୂର୍ଣ୍ଣ ଥିଲା, ଆମେ ଆମ ନିଜ ନିଜ ଭିତରେ ସବୁ ଜାଣିପାରିଲୁ କେଉଁଠି ଭୁଲଟା ଅଛି ବୋଲି। ମୁଁ ଏତିକି ଖୁସି ଅନୁଭବ କରୁଛି। ଆମେ ସବୁବେଳେ ଚେଷ୍ଟା କରିବା ଡ୍ରାଇଭର ସମାଜ ପାଇଁ ଉନ୍ନତି କରିବା ପାଇଁ। କେଉଁ ସଂଗଠନ କ'ଣ କଲା କ'ଣ ନାହିଁ, ଆମେ ସେଥିରେ ଆମର ମତ ନାହିଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ପର୍ଯ୍ୟନ୍ତ, ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମ ଆରମ୍ଭରୁ ମୁଁ ରହିଥିଲି ଏ ପର୍ଯ୍ୟନ୍ତ। ଆପଣମାନେ ସାରା 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନେ ଶୁଣି ରଖନ୍ତୁ ମୋ ଭିଡ଼ିଓଟି, ମୋତେ ଆଜି ପର୍ଯ୍ୟନ୍ତ I card ଦିଆଯାଇ ନାହିଁ। କିନ୍ତୁ I card ପାଇଁ 180 ଟଙ୍କା, ଲୋଗୋ ପାଇଁ 50 ଟଙ୍କା ଅର୍ଥ ପରିଶ୍ରମ ପଇସାରେ ମୁଁ ଦେଇଛି। ଆଉ କେତେ ଦୂର ଗୋଟେ କଥା କହି ରଖିବି, ଓଡ଼ିଶା ଡ୍ରାଇଭର ମହାସଂଘ ଭିତରେ ତ ମୁଁ କହିଲି ମୋତେ I card ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। କିନ୍ତୁ ପୁନର୍ବାର ମୁଁ ଏଠି କହି ରଖିବି, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବାଇଲୋ ସୃଷ୍ଟି ହେଇଥିଲା, ନୟାଗଡ଼ ଜିଲ୍ଲା ସନ୍ତୋଷ ସାଥୁଆ, ଖୋର୍ଦ୍ଧା ଜିଲ୍ଲା ପ୍ରକାଶ ମହାରଣା, ଯେଉଁ ବାଇଲୋର ଡାଇଗ୍ରାମଟି ତିଆରି ହେଇଥିଲା I card ବାବଦକୁ, ସେଇ I card ବାବଦକୁ ନେଇ ସେମାନେ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ କପି କରି ଓଡ଼ିଶା ଡ୍ରାଇଭର ମହାସଂଘ ଚଲେଇଲା ଫଳରେ ବି କିନ୍ତୁ ପ୍ରକାଶ ମହାରଣା, ସନ୍ତୋଷ ସାଥୁଆକୁ ବାଦ ଦିଆଯାଇଛି। କିନ୍ତୁ ଆମମାନଙ୍କଠୁ ଶିକ୍ଷା ପାଇକି ସେମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଚଲେଇଲେ। ଆଜି ଦେଖନ୍ତୁ, ଆପଣ ଡ୍ରାଇଭର ସମାଜ ବିଚାର କରନ୍ତୁ, ଏଠି ଅନ୍ଧ କିଏ ଆଉ କିଏ ଅନ୍ଧରେ ଶୋଇଛି, ନ୍ୟାୟ ଆପଣମାନେ ବୁଝନ୍ତୁ। ଡ୍ରାଇଭର ମହାସଂଘ ଆଜିକା ଡେଟ୍ରେ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ରାଲିଟି କରିଥିଲେ, ଯେଉଁ ଷ୍ଟେରିଂ ଛାଟଟି କରିଥିଲେ, କେଉଁଥିପାଇଁ କରିଥିଲେ? ଆଉ ମୁଁ ସେଥିରେ ସହମତି ନୁହେଁ, ଖୁସି ଅନୁଭବ କରୁନାହିଁ। ଡ୍ରାଇଭର ସମାଜ ସାରା ଦେଶ ପାଇଁ ହେଇଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ। କିନ୍ତୁ ଡ୍ରାଇଭର ମହାସଂଘ 2 ଲକ୍ଷ ଟଙ୍କା ପକେଟରେ ପୂରେଇ ଦେଇକି କହିଲା କ'ଣ ଆମେ ଛାଡ଼ିଦେଲୁ, ଆମର ଭରଣ ପୋଷଣ ପୁରିଗଲା। ଆରେ ଭାଇ, ତମର ଜମ୍ ଅଛି, 5 ଲକ୍ଷ ଡ୍ରାଇଭର ଅଛି ବୋଲିକି ତୁମେ ଆହ୍ୱାନ ଦେଉଛ। 5 ଲକ୍ଷ 5 ଟଙ୍କା ହିସାବରେ ଯଦି କଲେକ୍ସନ୍ କରିବ, 25 ଲକ୍ଷ ଟଙ୍କା ଗୋଟେ ଡ୍ରାଇଭର ପାଖରେ ପହଞ୍ଚି ପାରିବା ନିହାତି ଆବଶ୍ୟକ ଅଛି। କିନ୍ତୁ ତୁମର ସେ କଥା ନାହିଁ। ସରକାର ଯେଉଁଟାକୁ ଦେବେ 2 ଲକ୍ଷ, ତୁମର ପେଟ ପୁରିଗଲା, ତୁମେ ପେଟରେ ଠନ ଠନ କରିକି ପଇସା ଗଳେଇ ଦେଲ। କିନ୍ତୁ 7 ଲକ୍ଷ ଯେତେବେଳେ ଦେଲା ଆସିକି, ସମସ୍ତଙ୍କୁ ଆହ୍ୱାନ କରିବି, ଯଦି କୌଣସି ଡ୍ରାଇଭର ଆକ୍ସିଡେଣ୍ଟ ହୁଏ, କୌଣସି ଆକ୍ସିଡେଣ୍ଟର ଶିକାର ହୁଏ, ତାହେଲେ ଏଇ ପ୍ରଶାନ୍ତ ମୁଣ୍ଡୁଲିଠୁ ଆଦାୟ କରିବେ 7 ଲକ୍ଷ ଟଙ୍କା। ମୁଁ ଆଜିକା ଡେଟ୍ରେ କହୁଛି, ପ୍ରଶାନ୍ତ ମୁଣ୍ଡୁଲି ଖଳନାୟକ, ସବୁ ଡ୍ରାଇଭର ସମାଜକୁ କଳଙ୍କିତ କରିଦେଲା, ମୂର୍ଖ ସଜେଇଦେଲା। ଜୟ ଜଗନ୍ନାଥ। ଅଧିକା କିଛି କହୁନି, ବିଚାର ଆପଣଙ୍କର।
ଜୟ ଜଗନ୍ନାଥ। ବଢ଼ିଆ କଥା କହିଲେ। ଦେଖନ୍ତୁ, ଯଦି ଡ୍ରାଇଭର ସମାଜକୁ ନ୍ୟାୟ ଦେବାର ହେଇଥାନ୍ତା, ତାହେଲେ ଡ୍ରାଇଭର ସମାଜର ନାଁ ନେଉଛନ୍ତି, ସରକାରଠୁ ଫର୍ମ ଆଣିଲେ, ତାଙ୍କ ଭିତରେ ସିଏ ବାଣ୍ଟିଦେଲେ କି ସଂଗଠନରେ ଯେତିକି ଡ୍ରାଇଭର ମରିଛନ୍ତି, ସଂଗଠନ ବାହାରେ ବି ଡ୍ରାଇଭର ସେତିକି ମରିଛନ୍ତି, ସେମାନେ କ'ଣ ଡ୍ରାଇଭର ନୁହନ୍ତି କି? କାହିଁ ସେମାନଙ୍କୁ ତ ଡାକି ଫର୍ମ ଭରାଗଲା ନାହିଁ। ଡ୍ରାଇଭର ସମାଜର ନାଁରେ ଦେଉଛନ୍ତି କି ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି? ଛାଡ଼ନ୍ତୁ ସେ କଥା। କିନ୍ତୁ ଦେଖନ୍ତୁ, ଆଜି ପ୍ରକାଶ ମହାରଣା ଭାଇଙ୍କ ପାଖରେ ପହଞ୍ଚିଥିଲି, ସରୋଜ ଦାସ ଭାଇଙ୍କ ପାଖରେ ପହଞ୍ଚିଲି। ଏଇ ଭାଇମାନଙ୍କ ଦ୍ୱାରା, ଏଇ ଭାଇମାନଙ୍କୁ ନେଇକି ସଂଗଠନ ଗଠନ କରାଯାଇଥିଲା। କିନ୍ତୁ ଆଜି ସଂଗଠନ କେଉଁ ବାଟରେ ଯାଉଛି, କ'ଣ ନିଷ୍ପତ୍ତି ହେଇକି ସଂଗଠନ ତିଆରି ହେଇଥିଲା, କେଉଁ ବାଟରେ ଗଲେ ଡ୍ରାଇଭର ସମାଜ ନ୍ୟାୟ ପାଇବ, ସେସବୁ କିଛି ନ ଚିନ୍ତା କରିକି ନିଜ ନିଜ ଭିତରେ ଗେମ୍ କରିକି ନିଜ ନିଜ ଭିତରେ ଶତ୍ରୁତା ତିଆରି କରିଦେଲେ, ନିଜ ନିଜ ଭିତରେ ଦୁଶ୍ମନ ଠିଆ କରିଦେଲେ, ଯାହାଫଳରେ କି ଆଜି ଆମମାନଙ୍କ ପାଇଁ ବହୁତ ଅସୁବିଧାର କାରଣ ହେଉଛି।
ଆଉ ଗୋଟିଏ କଥା ମନେ ପଡ଼ିଲା, ଏ ଖୋର୍ଦ୍ଧା ଜିଲ୍ଲା ଲାଲ ମାଟିର ପାଇକ ଛୁଆମାନେ ଯେତେବେଳେ ମୋତେ ଡ୍ରାଇଭର ମହାସଂଘରେ ମାନୁଥିଲେ, ସେତେବେଳେ ବହୁତ ପ୍ରଶଂସା କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ସେ ରାଜ୍ୟ କମିଟିର ଅଜୁ ଭାଇ ନିଜେ ଗୋଟିଏ ପ୍ରଶ୍ନ କରିଥିଲେ, ସରୋଜ ଦାସର କିଛି ଭୁଲ ନାହିଁ, ଯଦି ଆପଣ ତାଙ୍କର ପ୍ରମାଣ କିଛି ଦେଇପାରିବେ, ତାହେଲେ ଆମେ ସରୋଜ ଦାସକୁ ଦୋଷୀ ସାବ୍ୟସ୍ତ କରିବୁ। ଏହା ହିଁ ଆହ୍ୱାନ ଦେଇଥିଲେ ଭିଡ଼ିଓ ମାଧ୍ୟମରେ, ରେକର୍ଡ଼ିଂ ମାଧ୍ୟମରେ। କିନ୍ତୁ ଆଜକୁ 2 ବର୍ଷ ଗଡ଼ିଗଲା, ସରୋଜ ଦାସ କାହାଠୁ ଟଙ୍କାଟା ଖାଏନି, କାହା ବାପା ଧନରେ ଚଳେନି, ଲଗାମ ଦେଇକି ଲଢ଼େଇ କରେ, ଖଟେ, ହାତରୁ ଖର୍ଚ୍ଚ କରି ଖଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି କେଉଁଠି ନାହିରେ ତେଲ ପକେଇକି ଶୋଇଛନ୍ତି, ଆଜି ପର୍ଯ୍ୟନ୍ତ ସରୋଜ ଦାସକୁ ନ୍ୟାୟ ଦେଇପାରୁନାହାନ୍ତି। ମୁଁ ଏଠି କହିବି, ପ୍ରଶାନ୍ତ ମୁଣ୍ଡୁଲି ଖଳନାୟକ, ନାଟର ଗୋବର୍ଦ୍ଧନ।
କୋଟି କୋଟି ଟଙ୍କା ହଡ଼ପ କରିଛି ଡ୍ରାଇଭର ସମାଜକୁ ନେଇକି। ଡ୍ରାଇଭର ମହାସଂଘର ଭାଇମାନଙ୍କର ପରିଶ୍ରମର ପଇସା କୋଟି କୋଟି ଟଙ୍କାରେ ରାଜ କରୁଛି। ଫ୍ଲାଇଟ୍ରେ ବୁଲିବ, ଟ୍ରେନ୍ରେ ବୁଲିବ, ହୋଟେଲରେ ଅଏସ କରିବ, ତାକୁ ଅଧିକାର କିଏ ଦେଲା? ମୁଁ ଏତିକି ଅନୁରୋଧ କରିବି, ବିଚାର ଆପଣଙ୍କର, ଆପଣମାନେ ବିଚାର କରନ୍ତୁ। ଆମର ନିହାତି ତାଙ୍କର ମୁଖା ଖୋଲିବା ଆବଶ୍ୟକ, ଖୋଲାଯିବ ମଧ୍ୟ।
ନିଶ୍ଚୟ ସତ୍ୟର ଜୟ ହେବ। ସମୟ ଆସିକି ପାଖେଇଗଲା, ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ। ଅତି ଶୀଘ୍ର ସେ ସମୟ ନିକଟତର ହେଲାଣି। ନିଶ୍ଚୟ ସମସ୍ତ ଡ୍ରାଇଭର ବନ୍ଧୁମାନେ ଓଡ଼ିଶାରେ ବୁଝିପାରିବେ। ଆଉ ଆଜି ସମସ୍ତ ଚାରିଜଣ ଭାଇଙ୍କ ପାଖରେ ପହଞ୍ଚିବାରେ ମୁଖ୍ୟ ଯିଏକି ଆଜି ସନ୍ତୋଷ ଭାଇ ହୁଅନ୍ତୁ କି ପାଣୁ ଭାଇ ହୁଅନ୍ତୁ କି ପ୍ରକାଶ ମହାରଣା ଭାଇ ହୁଅନ୍ତୁ, ସରୋଜ ଭାଇ ହୁଅନ୍ତୁ, ରାମରଞ୍ଜନ ଭାଇଙ୍କର ମୁଖ୍ୟ ହାତ ଅଛି, ଯିଏକି ଭାଇ ଲାଗିକିରି ମୋତେ ସମସ୍ତଙ୍କ ପାଖରେ ପହଞ୍ଚେଇଲେ ଆଉ ସମସ୍ତଙ୍କ ପାଖରେ ମେଳ କରାଇଲେ ଆଉ ସମସ୍ତ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲି। ଯାହା ହଉ, ଖୁସି ଲାଗିଲା ଯେ ମୋ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲି ଆଉ ତାଙ୍କ ପାଖରେ ବସିକି ଭୁଲ କେଉଁଠି, ଠିକ୍ କେଉଁଠି
ଧର୍ମରେ ହେଉ ଜୟ ଭାଇ।
ବିଚାର ହେଲା। ନିଶ୍ଚୟ ଆଗାମୀ ଦିନରେ ଡ୍ରାଇଭର ସମାଜରେ ବି ନ୍ୟାୟ ବାଟ ଯେଉଁଟା ଆମେ ପ୍ରସ୍ତୁତ କରୁଥିଲୁ ପୂର୍ବରୁ, ସେଇ ରାସ୍ତାରେ ହିଁ ଯିବା, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଉ ଘୋଘା କରିକି ଠେଙ୍ଗାବାଡ଼ି ଧରିକି ଦାଦାଗିରି କଲେ କିଛି ହେଇପାରିବନି। ମୁଖ୍ୟ ଭାଇଚାରା ଦରକାର। ଆମେ କହୁଛନ୍ତି ଏକତା ବଳ। ଭାଇ, ଏକତା କେଉଁଠି ଆସିଲା? ସାମୂହିକ ହେଲେ ଏକତା ହେବ, ଏକତା ହେଲେ ବଳ ହେବ। ଆମ ଭିତରେ ସାମୂହିକତା ନାହିଁ, ଏକତା କେଉଁଠି ଆସିବ ଯେ ବଳ ହେବ? ତେଣୁକରି ଭାଇଚାରାକୁ ଦେଖନ୍ତୁ, ବନ୍ଧୁତାକୁ ଦେଖନ୍ତୁ, ଶତ୍ରୁତାକୁ ଟିକେ ପଛରେ ରଖନ୍ତୁ, ନିଶ୍ଚୟ ଆଗକୁ ଯାଇପାରିବା। ଜୟ ଜଗନ୍ନାଥ।